କୋଭିଡ ଅବସ୍ଥାରେ ସୁଧାର ଆସୁଥିଲେ ମଧ୍ୟ ବିପଦ ସମ୍ପୂର୍ଣ୍ଣ ଟଳିନି। ଏଣୁ କେବଳ ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଖୋଲାଯାଇଛି। ହେଲେ ପିଲାଙ୍କ ଉପସ୍ଥାନ କମ୍ ରହୁଛି ବିଦ୍ୟାଳୟରେ। ସମସ୍ତଙ୍କୁ ଘାରିଛି ମହାମାରୀ ଭୟ। ଏସବୁ ଭିତରେ ପିଲାଙ୍କ ଭବିଷ୍ୟତ କ'ଣ ହେବ ତାକୁ ନେଇ ବଡ଼ ପ୍ରଶ୍ନବାଚୀ ଠିଆ ହୋଇଛି। ଆଉ ତାକୁ ଆଖି ଆଗରେ ରଖି ବ୍ରହ୍ମପୁରର ଜିପଟେକ୍ ପ୍ରାଇଭେଟ ଲିମିଟେଡ୍ ଆରମ୍ଭ କରିଛି ମୋ ସାଥୀ ଆପ୍। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଆପ୍ରେ।
ଅଷ୍ଟମରୁ ଦଶମ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ସମ୍ପର୍କିତ ଜ୍ଞାନ ପ୍ରଦାନ ପାଇଁ ବ୍ରହ୍ମପୁରର ଘରୋଇ ସଂସ୍ଥା ଜିପିଟେକ୍ ପକ୍ଷରୁ ଉନ୍ମୋଚିତ ହୋଇଛି ମୋ ସାଥୀ ଆପ୍। କରୋନା ସମୟରେ ପିଲାଙ୍କ ଏହି ସଂସ୍ଥା ଅନଲାଇନରେ ଶିକ୍ଷା ବ୍ୟବସ୍ଥା କରିଛି। ଏହା ପିଲା ପାଇଁ ବେଶ୍ ଉପଯୋଗୀ ହୋଇପାରିବ ବୋଲି କହିଛନ୍ତି ସଂସ୍ଥାର କର୍ତ୍ତୃପକ୍ଷ। ବିଭିନ୍ନ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଏକମତ ହୋଇଛନ୍ତି।
ବ୍ରହ୍ମପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମୁଁ ଡେମୋ ଦେଲି ମୋ ସାଥୀର, ପିଲାମାନେ ବି ବହୁତ ଖୁସି ଅଛନ୍ତି ଆଉ ଟିଚର୍ସ ମାନେ ବି ବହୁତ ଖୁସି ଅଛନ୍ତି। ଆପ୍କୁ ଡାଉନଲୋଡ଼ କର, ଫ୍ରିରେ ଡାଉନଲୋଡ଼ କର। ଏଥିରୁ ତୁମେ ସବଜେକ୍ଟିଭ ଅବଜେକ୍ଟିଭ ସବୁ ପ୍ରକାର କୋଶ୍ଚିନ୍ର ତୁମେ ପାଠ ପଢ଼ିପାରିବ। ଏଥିରେ ମୋବାଇଲ ଆଉ ଆମର ଟ୍ୟାବ୍ରେ, ଆଣ୍ଡ୍ରଏଡ଼୍ ମୋବାଇଲ ଆଉ ଟ୍ୟାବ୍ରେ ଫ୍ରିରେ ଡାଉନଲୋଡ଼ କରିପାରିବ। ଡାଉନଲୋଡ଼ କରିକି ପିଲାମାନେ ବହୁତ ପାଠ ପଢ଼ିପାରିବେ।
କୋଶ୍ଚିନ୍ ଅଛି, ବିଭିନ୍ନ ପ୍ରକାର ଟେଷ୍ଟ ତ ପିଲା ଦେଇପାରିବେ, ୱିକଲି ଟେଷ୍ଟ ଦେବେ। ସେଥିରେ ସେମାନଙ୍କୁ ଏନକରେଜ୍ କରିବା ପାଇଁ ସ୍କଲାରସିପ୍ ଟାଇପ୍ର କିଛି ବ୍ୟବସ୍ଥା କରାହେଇଛି, ଯେଉଁଟା ସେମାନଙ୍କ ପାଇଁ ଗୋଟେ ଭଲ ଜିନିଷ ରହିବ। ମାନେ ଏନକରେଜ୍ ହେଇପାରିବେ ପିଲାମାନେ, ନିଜେ ପଢ଼ିବେ ଆଉ କିଛିଟା ଆର୍ନ କରିପାରିବେ, ଇମ୍ପ୍ଲିମେଣ୍ଟ କରିବେ ପିଲାମାନେ, ୟାକୁ ଗ୍ରହଣ କରିବେ ବୋଲି ମୋର ଆଶା।
ଅନ୍ୟାନ୍ୟ ଏଜୁକେସନ୍ ସହିତ ଏଥିରେ ଆଉ ଟିକେ ଅଧିକ ମଧ୍ୟ ଜାଣିପାରିବା କ'ଣ ନା କିଛି ଅବଜେକ୍ଟିଭ କୋଶ୍ଚିନ୍ ମ୍ୟାଡ଼ାମ୍ ଦେଖେଇଲେ, ଯେମିତିକି ଟ୍ରୁ ଆଣ୍ଡ ଫାଲ୍ସ, ମ୍ୟାଚ୍, ଏ ବିଷୟରେ ଟିକେ ଆଉ ଟିକେ ପିଲା ଟିକେ ଆଉ ଟିକେ ଅଧିକ କଲେକ୍ସନ୍ ମଧ୍ୟ କରିପାରିବେ, ସେ ବିଷୟରେ ସେ ଦେଖେଇଲେ। ନାଇଁ, ପିଲାମାନେ ନିଶ୍ଚୟ ଉପକୃତ ହେବେ। ଯଦି ପିଲା ପଢ଼ିବେ ତାହେଲେ ତାଙ୍କେ ଅଧିକ ଜିନିଷ ମେଟେରିଆଲ ଅଧିକ ସେମାନେ ସେଥିରୁ ସଂଗ୍ରହ କରିପାରିବେ।
ପିଲାମାନେ କେତେ ସମୟ ପାଠ ପଢ଼ିଛନ୍ତି ତାହା ମୋ ସାଥୀ ଦ୍ୱାରା ଜଣାପଡ଼ିବ। ଏପରିକି ଏହି ଆପ୍ ମାଧ୍ୟମରେ ପିଲାମାନେ ସାପ୍ତାହିକ ଏବଂ ମାସିକ ପରୀକ୍ଷା ମଧ୍ୟ ଦେଇପାରିବେ, ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇପାରିବେ। ସଂସ୍ଥାର କର୍ତ୍ତୃପକ୍ଷ ବ୍ରହ୍ମପୁରର ବିଭିନ୍ନ ବିଦ୍ୟାଳୟ ବୁଲି ଏନେଇ ପିଲାଙ୍କୁ ଅବଗତ କରାଇବା ପରେ ଏହାକୁ ଗ୍ରହଣ କରିବା ପାଇଁ ପିଲାମାନେ ବେଶ୍ ଆଗ୍ରହ ପ୍ରକାଶ କରିଛନ୍ତି।
ମୋ ସାଥୀ ଆପ୍ରେ monthly test and weekly test ଦେବାର ସୁବିଧା ଅଛି। ସେଥିରେ ଆମେ ଅଲ୍ ଓଡ଼ିଶାରେ କେତେ ର୍ୟାଙ୍କ ରଖିବୁ ସେଇଟା ମଧ୍ୟ ଜାଣିବାର ସୁବିଧା ଅଛି। ଆମେ କୁଇଜ୍ କ'ଣ କମ୍ପିଟିସନରେ ବି ଆମେ ଭାଗ ନେଇକି, ସେଥିପାଇଁ ଆମକୁ ମୋ ସାଥୀ ଆପ୍ ବହୁତ ଭଲ ଲାଗୁଛି।
ଡାଉନଲୋଡ଼ କଲୁ, ୟୁଜ୍ କଲୁ, ବେଶୀ ଭଲ ଲାଗିଲା। ସବୁ ଆପ୍ରୁ ମୋ ଶକ୍ତି ଆପ୍ ପଢ଼ିବା ଟିକେ ବେଶୀ ସହଜ ଅଛି ଆଉ ସବୁ କୋଶ୍ଚିନ୍ ଆନ୍ସର୍ ସବୁ ଦେଖାଉଛି। ଆଉ ତାହିଁରେ ଆମେ କଏନ୍ ବି ପାଇପାରିବୁ, ଏକ୍ଜାମ୍ ଆଟେଣ୍ଡ କରିପାରିବୁ ଆଉ କୌଣସି କମ୍ପିଟିସନ୍ ହେଲେ ବି ଆଟେଣ୍ଡ କରିପାରିବୁ।
ଏକଥା ସତ ଯେ କୋଭିଡ ସମୟରେ ପିଲାଙ୍କ ଜୀବନ ଯେତିକି ମୂଲ୍ୟବାନ, ସେମାନଙ୍କ ଭବିଷ୍ୟତ ମଧ୍ୟ ସେତିକି ମୂଲ୍ୟବାନ। ତେଣୁ ଏ ସବୁ ଦିଗ ପ୍ରତି ଧ୍ୟାନ ଦିଆସିଛି ମୋ ସାଥୀ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହିତ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।